ଆପଣ ବହୁତ ପ୍ରକାର ପିଠା ବନେଇକି ଖାଇଥିବେ, କିନ୍ତୁ କେବେ ଛତୁଆରେ ପିଠା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଏହି ରେସିପିଟିକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଛତୁଆ ମଣ୍ଡା ପିଠା। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ, କାରଣ ଏହି ରେସିପି ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ। ଏବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଏବେ ଏମିତି ଗୋଟେ ବାଉଲରେ ମୁଁ 2 କପ୍ ଛତୁଆ ଗୁଣ୍ଡ ରଖିନେଇଛି। ଛତୁଆ ମୁଁ ଘରେ ବନେଇଥିବା ନେଇଛି ଏବଂ ଯେଉଁ କପ୍ରେ ଛତୁଆ ନେଇଛି, ସେହି ସେମ୍ କପ୍ରେ 1 କପ୍ ସୁଜି ନେଇଛି। 2 କପ୍ ଛତୁଆ ପାଇଁ 1 କପ୍ ସୁଜି ନେବେ ଏବଂ ସ୍ୱାଦ ଅନୁସାରେ ଗୁଡ଼, କିଛି କୋରା ନଡ଼ିଆ ଏବଂ ରହିଯାଇଥିବା ଅଲଗା ସାମଗ୍ରୀ ଗୁଡ଼ିକ ମୁଁ ଆପଣଙ୍କୁ ବନେଇଲା ବେଳେ ଦେଖେଇ ନେବି। ଏବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଏବେ ପ୍ରଥମେ ମୁଁ ଏମିତି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ପ୍ରଥମେ ନଡ଼ିଆକୁ ଦେଇକି 1 ମିନିଟ୍ ହାଲକାରେ ଆମେ ଏପଟ ସେପଟ କରିନେବା ନଡ଼ିଆଟିକୁ। ତାପରେ ରଖିଥିବା ଗୁଡ଼କୁ ପକାଇ ନେବା। ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ସେମିତି ଭାଜି ନେବା। ଏବେ ନଡ଼ିଆ ପୁରା ଆମର ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡକୁ ମୁଁ ଏଠି ଦେଇଦେଉଛି। ଏସବୁକୁ ଦେଇକି ଗୋଳେଇ ନେବା। ଏବେ ଆମର ପୁର ତ ରେଡ଼ି ହେଇଯାଇଛି। ଏବେ ପୁରକୁ ସାଇଡ଼କୁ ରଖିନେବା ଏବଂ ଥଣ୍ଡା ହେବାକୁ ଦେବା। ଏବେ ଛତୁଆକୁ ଜନ୍ତି ନେବା। ଛତୁଆକୁ ଜନ୍ତିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି। ଯେତିକି ଆପଣ ଛତୁଆ ନେଇଥିବେ, ସେହି ଅନୁସାରେ ଆପଣ ପାଣି ଏଥିରେ ମେଜର କରିକି ଦେବେ। ମୁଁ ଟୋଟାଲ ମୋର ଛତୁଆ ସୁଜି ମିଶିକି 3 କପ୍ ହେଉଛି, ସେଥିପାଇଁ ଏଠି ମୁଁ 5 କପ୍ ସେହି କପ୍ରେ ପାଣି ମେଜର କରିକି ଦେଇଦେଇଛି। ଏବେ କ'ଣ କରିବା? ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ, କିଛି ପାନମହୁରି ପକାଇ ନେବା। ମୁଁ ଏଠି କିଛି ଚିନି କିମ୍ବା ଗୁଡ଼ ଆଡ଼୍ କରୁନାହିଁ। ଆପଣଙ୍କୁ ଯଦି ଚିନି କିମ୍ବା ଗୁଡ଼ ଆଡ଼୍ କରିବାର ଥାଏ, ଆପଣ ଏଠି ଦେଇପାରିବେ। ଏବେ ଯେହେତୁ ପାଣି ମୋର ଫୁଟି ଆସିଲାଣି, ଏବେ ଏଠି 1 ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି। ଏବେ ସୁଜି ଏବଂ ଛତୁଆକୁ ମୁଁ ମିକ୍ସ କରି ନେଇଛି। ଏବେ ସେଇ ସୁଜି ଛତୁଆକୁ ଏଠି ଦେଇକି ଆମେ ଏମିତି ଗୋଳେଇ ନେବା। ଗୋଟେ ପଟ ସାଇଡ଼୍ରେ ଏମିତି ଦେଉଥିବେ, ଅନ୍ୟ ପଟ ସାଇଡ଼୍ରେ ଏମିତି ଗୋଳେଇ ନେଉଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଛତୁଆଟିକୁ ଏମିତି ଜନ୍ତି ନେବେ। ଦେଖନ୍ତୁ, ଆମର କେତେ ଶୁଖା ଶୁଖା ହେଇ ଆସିଲାଣି। ଏହି ରେସିପିଟିକୁ ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ପାଟିକୁ ବହୁତ ମୁସମୁସିଆ ଲାଗିବ, ଟେଷ୍ଟି ମଧ୍ୟ। ଏବେ ଜନ୍ତୁନି ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଜନ୍ତୁନିକୁ ଆମେ ଟିକେ ଥଣ୍ଡା କରିନେବା ଏବଂ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ତେଲ ଲଗେଇକି ଅଳ୍ପ ଟିକେ ଉଷୁମ ଥିବ ଜନ୍ତୁନି ଏମିତି ଆମେ ଚକଟି ନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଜନ୍ତୁନିଟି ଆମର। ଏବେ ହାତରେ ଟିକେ ତେଲ ଲଗେଇକି ମୁଁ ଚକଟି ନେଉଛି। ଏବେ ସବୁ ଜନ୍ତୁନିକୁ ଏମିତି ପ୍ରଥମେ ମୁଁ ଟିକେ ଚକଟିକି ରଖି ନେଉଛି, କାହିଁକି ନା ପିଠା ବନେଇଲା ବେଳେ ଆମକୁ ସୁବିଧା ହେବ। ସେଥିପାଇଁ ଏମିତି ଉଷୁମ ଉଷୁମ ଥିବ, ଆପଣ ଏମିତି ଚକଟିକି ରଖିନେବେ। ତାପରେ ହାତରେ ଏମିତି ଟିକେ ଗୁଳା ନେଇକି ଆପଣ ଯେମିତି ମଣ୍ଡା ପିଠା ବନାନ୍ତି, ସେମିତି ହିଁ ବନେଇ ପାରିବେ। ଏବେ ମୁଁ ଆପଣଙ୍କୁ ବନେଇକି ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଏବେ ଏମିତି ଗୋଟେ କଟୋରୀ ସାଇଜ୍ କରିନେବେ। ତା ଭିତରେ ନଡ଼ିଆ ପୁରକୁ ଦେଇଦେବେ ଏବଂ ଚାରିପଟ ଆସ୍ତେ ଆସ୍ତେ ବୁଲେଇକି ଆକୁ ମଣ୍ଡା ପିଠା ସେପ୍ ଦେବେ। ଆପଣଙ୍କର ଯେମିତି ଇଚ୍ଛା, ଆପଣ ସେମିତି ସେପ୍ ଦେଇପାରିବେ। ଏବେ ପ୍ରଥମେ ମୁଁ ଏମିତି ଚାରିପଟୁ ବନ୍ଦ କରି ନେଉଛି ଏବଂ ରହିଯାଇଥିବା ଉପର ବଳକା ଜନ୍ତନୀକୁ ଏମିତି ବାହାର କରି ନେଉଛି। ଗୋଲ କଲା ପରେ ମୁଁ ଏମିତି ହାତରେ ଟିକେ ଚେପ୍ଟା କରି ନେଇଛି। ଏବେ ଦେଖି ନିଅନ୍ତୁ, କାକରା ମୁଁ ଏମିତି ଗଢ଼ି ନେଇଛି ଆମର। ଏବେ ଆଉ ଗୋଟେ ବନେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆପଣ ଥରେ ବନେଇକି ଖାଇଲେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏମିତି କିଛି ବନେଇକି ରଖିନେଇଛି ଏବଂ ଏପଟେ ମୁଁ ତେଲ ଗରମ କରିନେଇଛି। ତେଲକୁ ଗରମ କଲାବେଳେ ବେଶୀ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲଟିକୁ ଗରମ କରିବେ ଏବଂ ପ୍ରଥମେ ଲୋ ଫ୍ଲେମ୍ରେ ରଖିକି ଆମେ ପିଠାଟିକୁ ଏମିତି ପକାଇ ନେବା। ଏବେ ମୁଁ ପିଠାକୁ ତେଲରେ ପକାଇ ନେଇଛି ଏବଂ ଟିକେ ଏପଟ ସେପଟ କରିନେବା। ଆପଣଙ୍କର ଯେତିକି ଜାଗା ହେବ କଡ଼େଇରେ, ସେତିକି ହିଁ ଦେବେ, ଅଧିକ ଦେବେ ନାହିଁ। ଏବେ ଗୋଟେ ପଟ ସାଇଡ଼୍ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେଉଛି ଗୋଟେ ଗୋଟେ କରିକି। ଆପଣ ଭାବୁଥିବେ ଏଇ ପିଠାଟି ଫିଟି ଯାଇପାରେ, କିନ୍ତୁ ବିଲକୁଲ ଫିଟିବନି, ଏମିତି ହିଁ ରହିବ। ଏବଂ ଦେଖନ୍ତୁ, ଉପରୁ ପୁରା କ୍ରିସ୍ପି ଦେଖାଯାଉଛି। ପ୍ରଥମେ ତ ଆପଣ ଲୋ ଫ୍ଲେମ୍ରେ ରଖିଥିବେ, କିନ୍ତୁ 1-2 ମିନିଟ୍ ପରେ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣି ପାରିବେ। ଏବେ ଆମର ପିଠା ହେଇ ଆସିଲାଣି, ଏମିତି ବ୍ରାଉନ୍ କଲର୍ ହିଁ ରହିବ। ଏବେ ପିଠା ଗୁଡ଼ିକ ମୁଁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ପିଠା ଗୁଡ଼ିକ ଆମେ ଏହିପରି ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଏବେ ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖେଇ ନେଉଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।